ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ବର୍ତ୍ତମାନ ସମୟରେ ପ୍ରାୟତଃ ସମସ୍ତଙ୍କର ଜୀବନରେ କିଛି ନା କିଛି ସମସ୍ୟା ଚାଲୁ ରହିଛି। ଏମିତି କୌଣସି ଲୋକ ନାହିଁ ଯିଏକି ନିଜର ଜୀବନରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତିରେ ରହିଥିବ, ସମ୍ପୂର୍ଣ୍ଣ ଭାବରେ ସୁଖରେ ରହିଥିବ। ଶାସ୍ତ୍ରରେ ଆମର ଜୀବନ ସହିତ ଜଡ଼ିତ ପ୍ରତ୍ୟେକ ଛୋଟ ବଡ଼ ସମସ୍ୟାର ସମାଧାନ ବିଷୟରେ କୁହାଯାଇଛି। ହଁ ବନ୍ଧୁଗଣ, ଏହି ସବୁକୁ ଦୂର କରିବା ପାଇଁ ପ୍ରଥମ ଉପାୟ ହେଉଛି ଯେ ଆମେ ଆମର କଠିନ ପରିଶ୍ରମ ଓ ବୁଦ୍ଧିରେ ଏହିସବୁ ସମସ୍ୟାର ସମାଧାନ କରିବା। କିନ୍ତୁ ଏହା ବ୍ୟତୀତ ଦ୍ୱିତୀୟ ଉପାୟଟି ହେଉଛି ଯେ ଆମେ ନିଷ୍ଠା ଓ ଭକ୍ତିର ସହିତ ଧର୍ମ କର୍ମ କରିବା, ପୂଜାପାଠ କରିବା। ଆମର ଜୀବନରେ ଯେତେ ବି ସୁଖ ଦୁଃଖ ଆସୁଛି, ସେସବୁ ଆମ ଦ୍ୱାରା କରାଯାଇଥିବା କର୍ମ ଅନୁସାରେ ହିଁ ମିଳିଥାଏ। ଯଦି ଆମେ ଭଲ କର୍ମ କରିବା, ତେବେ ଦୁଃଖ ସମୟ ଖୁବ୍ ଶୀଘ୍ର ଚାଲିଯାଇଥାଏ। ବନ୍ଧୁଗଣ, ଆମର ଶାସ୍ତ୍ରରେ ଏମିତି ପାଞ୍ଚଟି ଜୀବଜନ୍ତୁଙ୍କ ବିଷୟରେ କୁହାଯାଇଛି, ଯେଉଁମାନଙ୍କୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଆମର ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ ଏବଂ ଜୀବନରେ ସୁଖ ଶାନ୍ତି ଆସିଯାଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ସେହି ପାଞ୍ଚଟି ଜୀବଜନ୍ତୁ କ'ଣ କ'ଣ ଏବଂ ଏମାନଙ୍କୁ କ'ଣ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ସବୁ ଦୁଃଖ ଦୁର୍ଦ୍ଦଶା ସୁଖ ଶାନ୍ତିରେ ପରିବର୍ତ୍ତନ ହୋଇଯାଇପାରିବ ଏବଂ ଆମେ ଆମ ଜୀବନରେ ଖୁସିରେ ଜୀବନ କାଟିପାରିବା।
ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ, କାରଣ ଏଇଠାରେ ହିଁ ଆପଣଙ୍କୁ ଅନେକ ଜାଣିବା କଥା ମିଳିଥାଏ।
ବନ୍ଧୁଗଣ, ସର୍ବପ୍ରଥମେ ହେଉଛି ଗାଈ। ହଁ ବନ୍ଧୁଗଣ, ଗାଈକୁ ରୁଟି କିମ୍ବା ସବୁଜ ଘାସ ଖାଇବାକୁ ଦେବା ନିହାତି ଦରକାର। ବନ୍ଧୁଗଣ, ଗାଈକୁ ଆମେ ଗୋମାତା ବୋଲି ମଧ୍ୟ କହିଥାଉ। ତେଣୁ ଗୋମାତାଙ୍କୁ ରୁଟି କିମ୍ବା ସବୁଜ ଘାସ ଖାଇବାକୁ ଦେବା ଦ୍ୱାରା ଅନେକ ଚମତ୍କାରୀ ଫଳ ମିଳିଥାଏ। ମନୁଷ୍ୟର କୁଣ୍ଡଳୀରେ ଯେତେ ସବୁ ଗ୍ରହ ଦୋଷ, ଶନି ଦୋଷ ରହିଥାଏ, ତାହା ସବୁ ଶାନ୍ତି ହୋଇଯାଇଥାଏ। ଏହା ସହିତ ମଧ୍ୟ ଗୋମାତାଙ୍କୁ ପୂଜନୀୟ ଓ ପବିତ୍ର ପଶୁ ବୋଲି ଆମର ହିନ୍ଦୁ ଧର୍ମରେ ମାନିଥାଉ। ଯେଉଁ ବ୍ୟକ୍ତି ଗାଈର ସେବା କରିଥାଏ, ତାହାର ଜୀବନ ସୁଖ ଶାନ୍ତିରେ ବ୍ୟତୀତ ହୋଇଥାଏ ଏବଂ ତାହାର ଜୀବନରେ ସେହି ମନୁଷ୍ୟକୁ ସମସ୍ତ ପ୍ରକାରର ସୁଖ ପ୍ରାପ୍ତ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ଯେ କରଜ ଠାରୁ ମୁକ୍ତି, ଶତ୍ରୁମାନଙ୍କ ଠାରୁ ମୁକ୍ତି, ଧନର ଅଭାବ, ଟଙ୍କା ପଇସାର ବୃଦ୍ଧି ଓ ସମ୍ପତ୍ତି ସହିତ ଜଡ଼ିତ ଅନେକ ସଫଳତା ପାଇଁ କେଉଁ ଜୀବମାନଙ୍କୁ କ'ଣ ଖାଇବାକୁ ଦେବା ନିହାତି ଦରକାର। ଏହାପରେ ବନ୍ଧୁଗଣ, ଆସୁଛି ପକ୍ଷୀମାନଙ୍କ ବିଷୟ। ହଁ ବନ୍ଧୁଗଣ, ପକ୍ଷୀମାନଙ୍କୁ ଗହମ ଦାନା ଖାଇବାକୁ ଦେବା ନିହାତି ଦରକାର। ପକ୍ଷୀମାନଙ୍କୁ ଗହମ ଦାନା ଖାଇବାକୁ ଦେବା ଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ଯେଉଁ ବ୍ୟକ୍ତିମାନେ ନିଜର ବ୍ୟବସାୟ କରୁଛନ୍ତି, ସେମାନେ ପ୍ରତିଦିନ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦେବା ଦରକାର। ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦେବା ଦ୍ୱାରା ବ୍ୟବସାୟରେ ଉନ୍ନତି ଆସିଥାଏ। ଶତ୍ରୁମାନଙ୍କ ଡର ଦୂର କରିବା ପାଇଁ ମଧ୍ୟ ଏକ ଉପାୟ ରହିଛି। ଯଦି କୌଣସି ବ୍ୟକ୍ତିକୁ ଶତ୍ରୁମାନେ ହଇରାଣ କରୁଛନ୍ତି ଏବଂ ତାକୁ ଶତ୍ରୁମାନଙ୍କର ଭୟ ଲାଗି ରହୁଛି, ତେବେ ସେହି ବ୍ୟକ୍ତି ନିୟମିତ ଭାବରେ କୁକୁରମାନଙ୍କୁ ରୁଟି ଖାଇବାକୁ ଦେବା ଦ୍ୱାରା ଶତ୍ରୁମାନଙ୍କର ଭୟ ଦୂର ହୋଇଥାଏ। କୁକୁରମାନଙ୍କୁ ରୁଟି ଖାଇବାକୁ ଦେବା ଦ୍ୱାରା ଶନି ଦୋଷର ମଧ୍ୟ ଦୂର ହୋଇଥାଏ। ଯେଉଁ ଲୋକମାନଙ୍କୁ କରଜ ଠାରୁ ମୁକ୍ତି ଦରକାର, ସେମାନେ ଶନିବାର ଦିନ ଜନ୍ଦା ବା ପିମ୍ପୁଡ଼ିମାନଙ୍କୁ ଚିନି କିମ୍ବା ଅଟା ଖାଇବାକୁ ଦେବା ଦରକାର। ଜନ୍ଦା ପିମ୍ପୁଡ଼ିମାନଙ୍କୁ ଚିନି ଖାଇବାକୁ ଦେବା ଦ୍ୱାରା ବ୍ୟକ୍ତିର କରଜ ଭାର ଜଲ୍ଦି ଦୂର ହୋଇଥାଏ। ଧନ ସମ୍ବନ୍ଧିତ କାର୍ଯ୍ୟରେ ଯଦି କିଛି ବାଧା ରହିଛି, ତେବେ ତାହା ମଧ୍ୟ ଦୂର ହୋଇଯାଇଥାଏ। ଯେଉଁ ଲୋକମାନଙ୍କର ଘର, ଜମିବାଡ଼ି, ଧନ ସମ୍ପତ୍ତି କିମ୍ବା ଅତି ଲୋଭନୀୟ ଜିନିଷ ହଜିଯାଇଥାଏ କିମ୍ବା ଦୂରେଇ ଯାଇଥାଏ, ତେବେ ପ୍ରତିଦିନ ଅଟା ଗୁଳା କରି ମାଛମାନଙ୍କୁ ଖାଇବାକୁ ଦେବା ଦ୍ୱାରା ବହୁତ ଅନେକ ଲାଭ ମିଳିଥାଏ। ଯଦି ଆପଣ ମାଛମାନଙ୍କୁ ନିୟମିତ ଭାବରେ ଅଟା ଗୁଳା କରି ଖାଇବାକୁ ଦିଅନ୍ତି, ତେବେ ମଧ୍ୟ ଆମର ପୁରୁଣା ଧନ ସମ୍ପତ୍ତି ମଧ୍ୟ ଆମ ପାଖକୁ ଫେରି ଆସି ଯାଇଥାଏ। ତେଣୁ ବନ୍ଧୁଗଣ, ଯେଉଁ ବ୍ୟକ୍ତି ଯଦି ଏହି ପାଞ୍ଚଟି ଜୀବମାନଙ୍କୁ ଖାଦ୍ୟ ଖାଇବାକୁ ଦିଏ, ତାହାର ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ ଏବଂ ସେହି ବ୍ୟକ୍ତି ଅନେକ ପୁଣ୍ୟଫଳ ପ୍ରାପ୍ତ କରିଥାଏ। ତେବେ ବନ୍ଧୁଗଣ, ଯଦି ଏହା ବ୍ୟତୀତ ଆପଣଙ୍କର କୌଣସି ଅନ୍ୟ ଅସୁବିଧା ରହିଛି, କଷ୍ଟ ରହିଛି, ସମସ୍ୟା ରହିଛି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଆଉ ହଁ, ଆଗକୁ ଆହୁରି ଅନେକ ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।